ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଗୋଟେ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ର କୌଣସି ନୋଟିସ୍ ଆସିନାହିଁ। ସେ ଲେଖିଛି, "Candidate allowed appear the written test for the post junior clerk and junior assistant 2018 under general and special drive SC ST." ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ, ଦେଖନ୍ତୁ, କ୍ଲିକ୍ କଲା ପରେ ନୋଟିସ୍ ଆସୁଛି। ଏଠି ଆପଣ ବହୁତ ସାରା ନମ୍ବର ଦିଆଯାଇଛି, ଠିକ୍ ଅଛି? ବହୁତ ସାରା ନମ୍ବର ଦିଆଯାଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖିକି ଆପଣ ଟିକେ ଚେକ୍ କରିନିଅନ୍ତୁ, ଆପଣ ଏକ୍ଜାମ୍ରେ ବସିପାରିବେ ନା ନାହିଁ। କାହିଁକି ଏଠି ପୁରା list of candidate bearing registration number and application number provisionally allowed the written test for the post junior clerk and junior assistant 2018 under general and special drive SC ST. ଦେଖନ୍ତୁ, ଏଇଟା ବହୁତ ସାରା ନମ୍ବର ଦେଇଛି। ଆପଣ ଆପ୍ଲିକେସନ୍ ନମ୍ବର ଟିକେ ଚେକ୍ କରିନିଅନ୍ତୁ। ଏଠି ଯଦି ଆପଣଙ୍କର ଏଠି ଅଛି, ତାହେଲେ ଆପଣ ଏକ୍ଜାମ୍ରେ ବସିପାରିବେ, ନହେଲେ ଆପଣ ବସିପାରିବେ ନାହିଁ, ଠିକ୍ ଅଛି? ଦେଖନ୍ତୁ, ଯଦି ଆମେ ଆଡ଼ମିଟ୍ କାର୍ଡ଼ କଥା ଡିସ୍କସନ୍ କରିବା, ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି? ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆସିକି ଏଇ ୱେବସାଇଟ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଠି ଦିଆଯାଇଛି "Click here to download." ଏଠି କ୍ଲିକ୍ here କରିକି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି OSSSC ତରଫରୁ କୌଣସି ଆଡ଼ମିଟ୍ କାର୍ଡ଼ର ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ମୁଁ ଯେଉଁ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ରେ ଡାଇରେକ୍ଟ ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିକି ଆପଣ ଯେଉଁ PDF ଅଛି, ଏଇ PDF ମଧ୍ୟ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖନ୍ତୁ, ଆପଣ ସିଲେକ୍ସନ୍ ନେଉଛନ୍ତି କି ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି କି ନାହିଁ ଏକ୍ଜାମ୍ ଦେବା ପାଇଁ। ତାପରେ ଆପଣ ଯାଇକି ପାଠ ପଢ଼ିବେ, ଠିକ୍ ଅଛି? ଯଦି ଆପଣ କ୍ୟାନସଲ୍ ହେଇଥିବ, ଆପଣ ଏକ୍ଜାମ୍ ଦେଇପାରିବେନି। ବହୁତ ସାରା ଦେଇଛି ଏଠି, ପାଖାପାଖି କେତେ ଜଣଙ୍କ ଦେଇଛି ଏଠି, ବହୁତ ସାରା ପିଲାଙ୍କ ଦେଇଛି। ଆପଣଙ୍କର 657ଟା ପେଜ୍ ଅଛି, ଆପଣ ନିଜର ଚେକ୍ କରିନେବେ, ଠିକ୍ ଅଛି? ଏଇଟା ଆପଣଙ୍କର 16/12/2019 ତାରିଖ ଦିନ ଏଇଟା ଜେନେରେଟ୍ ହେଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ନମ୍ବର ଜାଣିଥିବେ, ତାଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଜାଣିଥିବେ, ସେଇ ନମ୍ବରକୁ ଚେକ୍ କରିକି ଏଥିରେ ଫାଇଣ୍ଡ କରିପାରିବେ, ଠିକ୍ ଅଛି? ୟା ଥିଲା ଆପଣଙ୍କ କିଛି ଛୋଟ ଅପଡ଼େଟ୍। ମୁଁ ଯେତେବେଳେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି? କିନ୍ତୁ ଆପଣ ଯେଉଁ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ତାର ଲିଙ୍କ୍ ଆସିଗଲେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ଆଉ ଦେଖନ୍ତୁ, ଏହାର ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଯାଇକି ଭିଜିଟ୍ କରନ୍ତୁ। ତା ସହିତ କାଲି ଆପଣଙ୍କର ଅପଲୋଡ଼ ହେବ, ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆପଣଙ୍କର ପାଖାପାଖି 4 ଘଣ୍ଟାର ଭିଡ଼ିଓ ଅପଲୋଡ଼ ହେବ କରେଣ୍ଟ ଆଫେୟାର୍ର, ଠିକ୍ ଅଛି? 2019ର ସବୁ କରେଣ୍ଟ ଆଫେୟାର୍ ମୁଁ ଡିସ୍କସନ୍ କରିଦେବି, ସେଥିପାଇଁ ସେଇ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଦେଖିବେ। Okay, thank you.